ଆଜି ଆମେ ଭାଜିବା ସୀମ ଆଳୁ ଭଜା। ଏହା ଏକ ବହୁତ ସୁନ୍ଦର ଡିଶ୍। ଏହାକୁ ଖାଇଲା ପରେ ପାଟିରୁ ନାଳ ବାହାରି ଆସିବ, ଏତେ ଟେଷ୍ଟି ଡିଶ୍ ଇଏ। ହଁ, ସୀମ ଆଳୁ ଭଜା କେତେ ସୁନ୍ଦର ନାଁ, ଶୁଣିଲା ବେଳକୁ କେତେ ପାଟିରୁ ପାଣି ବାହାରି ଆସିଲାଣି। ଏତେ ସୁନ୍ଦର ନାଁଟା ଶୁଣିଲା ବେଳକୁ ଲାଗୁଛି। ଚାଲନ୍ତୁ, ଆଜି ଆଉ ବେଶୀ ଲେଟ୍ କରିବାନି, ମୋ ପାଟିରୁ ପାଣି ବାହାରି ଆସିଲାଣି। ଆଉ ରୋଷେଇ କରିବା ଆଳୁ ସୀମ ଭଜା। ୱାହ, କ୍ୟା ଟେଷ୍ଟି ହେ! ଚାଲନ୍ତୁ ଦୋସ୍ତ, ଆଜି ଆଉ ଟାଇମ୍ ଲେଟ୍ ନକରି, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ସୀମ ଆଳୁ ଭଜା। ହଁ, ମୁଁ ଅପେକ୍ଷା କରିପାରୁନି, ପାଟିରୁ ପାଣି ବାହାରି ଆସିଲାଣି। ଆଜିର ଆମର ଯେଉଁ ତରକାରୀଟା ହେବ ତା ନାଁ ହେଉଛି ସୀମ ଆଳୁ ଭଜା। ତା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର ଦେଖନ୍ତୁ। ଗୋଟେ ପିଆଜ, 4-5 ପିସ୍ ଲଙ୍କା, ଆଉ ଲୁଣ କିଛି, ତେଲ 200-250 ଗ୍ରାମ, ଆଉ ଗୋଟେ ସିଷ୍ଟମ୍ ଅଛି ଆମର ଗରମ ମେସିନ୍। ଆଉ ହଳଦୀ ଲଙ୍କା ତ ପକେଟରେ ପଡ଼ିଛି, ଆଉ କିଛି ଅସୁବିଧା ନାହିଁ। ଆଉ ଡେରି ନକରି ଇଏ ସିଧା ପିନ୍ଟା ଦେଖନ୍ତୁ, ପିନ୍ଟା ଏମିତି ନେବେ, ଏମିତି ଗଳେଇବେ। ହଁ, ଗଲା ପରେ ମେସିନ୍ଟା ହେଇଯିବ ଷ୍ଟାର୍ଟ। ମେସିନ୍ ଷ୍ଟାର୍ଟ ହେଇଗଲା, ମେସିନ୍ ଷ୍ଟାର୍ଟ ହେଇଗଲା, ବନ୍ଦ ହେଇଗଲା। ସେଥିପାଇଁ ଆମକୁ ଲାଗିବ 10 ଗ୍ରାମ ହଳଦୀ। ଲଙ୍କା ତ କାହିଁ ଜଣାପଡ଼ୁନି, ଲଙ୍କା ଥିବାବେଳେ ତଥାପି ଯାହା ବି ଅଛି ଢାଳିଦେବା। ଆଉ କ'ଣ ମସଲା କିଛି ଦେଖାଯାଉନି। ଜିରା, ହଁ, ଜିରା ଟିକେ ଜରୁରତ ପଡ଼ିବ। ଆଉ ଇଏ ଯେଉଁ ମସଲା ଖାଲି ଅଛି, ଇଏ ଖାଲି ଦେଖାଣି ଆପଣଙ୍କ ଦେଖିବା ପାଇଁ ରଖାହେଇଛି। ଏଇଟା ଖାଲି ଭିଡ଼ିଓ ଟିକେ ଶୋ କରିବା ପାଇଁ ରଖାହେଇଛି ଏଇଟା, ସେମିତି କିଛି ଖାସ୍ ନୁହଁ। ଆଉ ଇଏ ହେଉଛି ଖାଡ଼ ମସଲା, ଯାହାକି ଦରକାର ମାଂସ ପାଇଁ, ଭଜାରେ ବେଶୀ ଦରକାର ନୁହଁ। ଓକେ, ଆଉ ଗୋଟେ ଆଳୁ ବଞ୍ଚିଗଲା, ଥାଉ, କାଲି କରିବା ବ୍ୟବସ୍ଥା। ଆଜ୍ଞା, ବ୍ୟବସ୍ଥା ବହୁତ ତାଗଡ଼ା ଅଛି। ସର୍ବପ୍ରଥମେ ଆମକୁ କ'ଣ କରିବା ପାଇଁ ପଡ଼ିବ? ସର୍ବପ୍ରଥମେ ଆମକୁ କଡ଼ା ଚାଲୁ କରିବାକୁ ପଡ଼ିବ। ତା ଆଗରୁ ଆମକୁ ତେଲର ଯେଉଁ ଠିପଟା ଦରକାର, 200 ଗ୍ରାମ ତେଲ, ବହୁତ ତେଲ, ଯାହାର ଦାମ ହେଉଛି 1,35,000 ଟଙ୍କା। ମୁଁ ଏଇଟା ଡିସକାଉଣ୍ଟରେ ଆଣିଛି 30 ଟଙ୍କା ଦେଇକି। ଫାଷ୍ଟ ଆମକୁ ତେଲ ଢକ୍କଣଟା ଖୋଲିଦେବା। ଖୋଲିଗଲା। ଆପଣ ରୋଷେଇ କରିବାକୁ ତେଲ ଟିକେ ଶୁଙ୍ଘି ପାରିବେ, ଦେଖିବେ କେମିତି ଗନ୍ଧ ଆସୁଛି। ଚାଲନ୍ତୁ, ଆଉ ଫୁଟାଣ କଥା ନ କହିବେ, ଡେରି କରି ଷ୍ଟାର୍ଟ କରିବା। ଡେରି ନକରି ଷ୍ଟାର୍ଟ କରିବା। ସୁଇଚ୍ଟା ମାରିଦେବା। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଇନି। ହଁ, ଏବେ ଷ୍ଟାର୍ଟ ହେଲା। ଦେଖନ୍ତୁ, କଡ଼ା ଲାଗୁ ଲାଗୁ ଧୂଆଁ ବାହାରିଲାଣି। କେତେ ଜଲ୍ଦି ସେ ଚାହୁଁଛି ରୋଷେଇ ହେବା ପାଇଁ। ଦେଖିପାରୁଥିବେ, ହେଲେ ବଟମ ମାରୁ ମାରୁ ଧୂଆଁ ବାହାରିଲାଣି, ଦେଖିପାରୁଥିବେ। ଏବେ ଦେଖନ୍ତୁ, କଡ଼ା ଏକଦମ ଗରମ। ଏବେ କଡ଼ା ଅଧିକ ଗରମ ହେଇଥିଲା, ସେଥିପାଇଁ ମୁଁ ବନ୍ଦ କରିଦେଇଥିଲି। ପୁଣି ଆଉ ଥରେ ଷ୍ଟାର୍ଟ କରିବା। ଏଟା 1400 ଅଛି, ଏଇଟା ମାଇନସ୍ କରିଦେବା। ଏଟାକୁ 300 ରଖିଦେଲେ। ଏବେ ଆମେ ପକାଇବା 3-4 ଚାମଚ ତେଲ ପକାଇବା। ମୁଁ ଟିକେ ଅଧିକା ପକାଇ ଦେଇଛି, ଆପଣ ପକାଇ ପାରିବେ। ଠିକ୍ ଅଛି, ତେଲ ପଇଲା। ତାପରେ ତେଲ ପଇଲା ପରେ ତେଲର ବାସ୍ନା ଆସିଗଲାଣି ଖୁବସୁରତ। ଆଉ ପିଆଜରେ ପକାଇଦେବା। ପିଆଜ ପକାଇଦେଲେ ତାପରେ ଲଙ୍କା କିଛି ପକାଇଦେବା। ମନକୁ ଯାହା ଆସିଲା ପକେଇନି, ଆପଣମାନେ ସେମିତି କରିବେନି, ଯେଉଁ ଜାଣିଥିବେ ପକେଇବେ, ମୋ ଭଳିଆ ଫୁଟାଣି ମାରିକି ସେ କରିବେନି। ଆମେ ଏଟାକୁ ଏରକମ ଘାଣ୍ଟିଆ। ଏଟାକୁ ଖୁରସୁଣିରେ ଟିକେ ଖଡ଼ ଖଡ଼ କଲା ପରେ ଖଡ଼ ଖଡ଼ କଲା ପରେ ଦେଖିବେ ଟିକେ ଲାଲ ପଡ଼ି ଆସିବ ଜିନିଷଟା। ହଁ, ଏଟା ବେଶୀ ଗରମ କରିନା, ହାଲକା ଗରମ କରୁଛି ଏଇଟା ମୁଁ। ହଁ, ଠିକ୍ ଅଛି। ପିଆଜ ମଉଳି ଆସିଲାଣି। ମଉଳି ଆସିଲା, ମଉଳି ଆସିଲା। ଭିଡ଼ିଓ ଟିକେ ତାହେଲେ ଆପଣମାନଙ୍କୁ ପୁରା ରୋଷେଇ କରି ଶିଖେଇବି ଆଜି ପୁରା। ପିଆଜ ମଉଳି ଆସିଲା। ସେ ଟିକେ ମଉଳି ଯାଉ। ମଉଳି ଗଲା ପରେ ଆମେ ପକାଇବା ସୀମ ଆଳୁ ଭଜା ଯେଉଁ ରଖିଛ କାଟିକି, ଏଇ ଯେଉଁ ମାଲଟା ରଖିଛ କାଟିକି, ସେଇଟା କାଟିକି ପକାଇବା। ଠିକ୍ ଅଛି, ଆମର କାମ ଚାଲିଛି। ଏବେ ଆମର ଜିନିଷଟା ମଉଳି ଆସିଲାଣି। ଠିକ୍ ଅଛି, ଏବେ 300 କରିଦେବା। ଏବେ ଆମେ ଛାଡ଼ିବା ସୀମ ଆଳୁ। ପାଣିଟା ଫୋପାଡ଼ି ଦେବା। ପାଣିଟା ଫୋପାଡ଼ି ଦେବା। ଭିଡ଼ିଓକୁ ଟାଇମ୍ ବନ୍ଦ କରିଦେବା। ଏଟା ଆମର ଘାଣ୍ଟି ସାରିଲା ପରେ ଏବେ ଆମର ଟାଇମ୍ ଆସିଗଲା। ଏବେ ଆମେ ଟିକେ ତାକୁ ଟିକେ ବାଷ୍ପ ଟିକେ ବନ୍ଦ କରିଦେବା, ଢାଙ୍କୁଣୀଟା ବନ୍ଦ କରିଦେବା। କିଛି ସମୟ ବନ୍ଦ କଲା ପରେ ଢାଙ୍କୁଣୀ ବନ୍ଦ କରିଦେବା।
ଆଉ କ'ଣ ଦେଖୁଛ? ଯାହା ବି ହେଲା ସବୁ ମୁଁ ନିଜେ ଖାଇଦେଇଛି। ମୁଁ ଖାଲି ତୁମମାନଙ୍କୁ ଶିଖଉଥିଲି ନା ଆଉ କ'ଣ କ'ଣ ଜିନିଷ ପଡ଼େ କ'ଣ ନାହିଁ। ଏଇସବୁ ପକାଇଲା ପରେ ସେ ହେଇଯିବ, ତାପରେ ଆରାମସେ ଖାଇପାରିବ, କିଛି ଅସୁବିଧା ନାହିଁ। ହେଲା, ଏମିତି ରୋଷେଇ କରିବ। ମୁଁ ତୁମକୁ ଶିଖାଇଦେଲି, ଆରାମସେ କରିପାରିବ ଏବେ ବିନ୍ଦାସରେ ରହିଲେ। ନମସ୍କାର, ଧନ୍ୟବାଦ।